ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ମାରୋପିତ ବାମ ଭାଗಂ ପାଣौ ମହାସାୟକ ଚାରୁ ଚାପಂ, ପାଣौ ମହାସାୟକ ଚାରୁ ଚାପಂ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ। ତେଣୁ ଭଗବାନ କହୁଛନ୍ତି, ଭକ୍ତରେ ମୁଁ କୋଉଠି ନାହିଁ। ନ କାଷ୍ଠେ ବିଦ୍ୟତେ ଦେବ ନ ଶିଳାୟାଂ ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମଦ୍ ଭାବଂ ସମାଚରେ। ମୁଁ କୋଉଠି ନାହିଁ, ମୁଁ ପଥର ନୁହଁ, ମୁଁ କାଠ ନୁହଁ, ମୁଁ ହେଉଛି ଭାବର ଦେବତା। ଯେଉଁ ଭକ୍ତ ଯେଉଁ ପ୍ରକାର ଚିନ୍ତା କରିବ ସେଇ ପ୍ରକାର ମୋତେ ଦେଖିପାରିବ। ତେଣୁ ଭାବର ଠାକୁର ସେ ଆଜି ଭାବ ବିନୋଦିଆ କଳା ଠାକୁର। ଭାବ ବିନୋଦିଆ ତୁମେ କଳା ଠାକୁର, ଭାବ ବିନୋଦିଆ ତୁମେ କଳା ଠାକୁର। କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ ନାମ ତୁମର, ଭାବ ବିନୋଦିଆ ତୁମେ କଳା ଠାକୁର, ଭାବ ବିନୋଦିଆ ତୁମେ କଳା ଠାକୁର। କବୀର ଦାସ କଣ ଲେଖିଲେ? ମଥୁରା ଯାବେ ଦ୍ୱାରିକା, ଭାବେ ଯାବେ ଜଗନ୍ନାଥ, ସାଧ ସଙ୍ଗତ ହରି ଭଜନ ବିନୁ कुछ न लागे हाथ रे मनुआ, कुछ न लागे हाथ, कुछ न लागे हाथ रे मनुआ, कुछ न लागे हाथ। ମଥୁରା ଯାବେ ଦ୍ୱାରିକା, ଭାବେ ଯାବେ ଜଗନ୍ନାଥ, ଭାବେ ଯାବେ ଜଗନ୍ନାଥ, ଭାବେ ଯାବେ ଜଗନ୍ନାଥ, ଭାବେ ଯାବେ ଜଗନ୍ନାଥ। ମଥୁରା ଯାଅ, ଦ୍ୱାରିକା ଯାଅ, ସବୁଠୁ ଫେରି ଆସିବ, ସେଇ ଜଗନ୍ନାଥ ପାଖରେ ପହଞ୍ଚିବ। ତେଣୁ ଆମରି ଜଗନ୍ନାଥ, ଆମ ଶାଗ ପଖାଳ ଖିଆର ଜଗନ୍ନାଥ, ଆମ ଟଙ୍କ ତୋରାଣୀ ଖିଆର ଜଗନ୍ନାଥ, ତେଣୁ ତାଙ୍କୁ ଭୁଲିକିରି ଆମେ କେବେ ରହିପାରିବା ନାହିଁ। ମଥୁରା ଯାବେ ଦ୍ୱାରିକା, ଭାବେ ଯାବେ ଜଗନ୍ନାଥ, ଭାବେ ଯାବେ ଜଗନ୍ନାଥ। ହରି ଭଗତ କୋ ସାଧୁ ଆୟା, ହରି ଭଗତ କୋ ସାଧୁ ଆୟା, ବୋଲ ରାଧେ ରାଧେ ଶ୍ୟାମ। ମଥୁରା ଯାବେ ଦ୍ୱାରିକା, ଭାବେ ଯାବେ ଜଗନ୍ନାଥ, ମଥୁରା ଯାବେ ଦ୍ୱାରିକା। ଭଗବାନ ଆଜି ବିଦ୍ୟମାନ, ତାଙ୍କରି ଆଶ୍ରିତରେ ଆମେ ବିନା ଆଶ୍ରିତରେ ଆମେ ଚଳିପାରିବା ନାହିଁ। ତେଣୁ ପ୍ରଭୁ ଭକ୍ତମାନଙ୍କୁ ବୁଝେଇ ଦେଉଛନ୍ତି, ଆରେ ଭକ୍ତ, ତମେ ମୋତେ ଯେତିକି ଭାବରେ ଦେଖୁଛ, ଏପରି କେହି ଦେବତା ଅଛନ୍ତି କଳିଯୁଗରେ କାହାକୁ ଆମେ ଆଖିରେ ଦେଖିପାରୁଛେ? କିନ୍ତୁ ଅନ୍ୟ ଜଗନ୍ନାଥ ହେଉଛନ୍ତି କାଠ, କିନ୍ତୁ ଅନ୍ୟ ଯେତେ ଦେବତା ଅଛନ୍ତି, ଏ ବିଷ୍ଣୁ ପ୍ରତିମା ଯେତେ ସବୁ ପଥର, ଯେତେ ଦେବୀ ପ୍ରତିମା ସମସ୍ତେ ପଥର। କାହିଁକି? କାଷ୍ଠ ପଥର ତରୁ ତୃଣ ସକଳ ଘଟେ ନାରାୟଣ। ଆମେ ଯଦି ଏଇ ଭାବ ଦେଖିବା, ଯୋଉ କାଠକୁ ପାହନ ପୂଜେ ହରି ମିଲେ ତ ମାଇ ବୋଝ ପହାର। ଯଦି ପଥରଟା ପୂଜିବା ତାହେଲେ ଭଗବାନଙ୍କୁ ପାଇପାରିବା ପଥର ଦେହରେ, ସିଏ ହେଲା ଭଗବାନ। ସେଇ ପଥର କହୁଛି, ହେ ପ୍ରଭୁ, ହେ ନାରାୟଣ, ହେ ନୀଳମାଧବ, ତୁମେ ପଥର, ତମେ ହାତ ଗୋଡ଼ ହେଇଛି, ତୁମେ ସବୁ ତିଆରି ହେଇଯାଇଛ, ତମେ ଆବିର୍ଭାବ ହେଇଛ, ତମ ମୁଣ୍ଡିଆ ମାରୁଛନ୍ତି। ନଦୀ କୂଳରେ ଗୋଟେ ପଥର ପଡ଼ୁଛି, ସେ ପଥର ଦେହରେ ମୋତେ ସବୁ ଗୋଡ଼ ହାତ ଧୋଉଛନ୍ତି, ଚପଲ ଧୋଉଛନ୍ତି, ଗୋଡ଼ ଘଷୁଛନ୍ତି। ପ୍ରଭୁ ଇଏ କି ତଫାତ? ସେଇ ପଥରରେ ତମେ ଗଢ଼ା ହେଇଛ, ପୂଜା କରୁଛନ୍ତି, ସେଇ ପଥରଟା ପଡ଼ିଛି ଯେ ମୋ ଦେହରେ ଗୋଡ଼ ହାତ ଘଷୁଛନ୍ତି, କି ଭେଦ? ଭଗବାନ କହୁଛନ୍ତି, ଦେଖ କେତେ କଷ୍ଟ କରିକିରି ମୋତେ ବିନ୍ଧାଣି, ମୋ ଦେହକୁ ଖଣ୍ଡିଆ ଖେବରା କରି ବାଡ଼େଇ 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 ତିଆରି ବହୁତ କଷ୍ଟ ଦେଇଛି। ତା ଅର୍ଥ କହିବାର ଅର୍ଥ ହେଲା କ'ଣ? କଷ୍ଟ କଲେ କୃଷ୍ଣ ମିଳିବ। ଆମେ ଯେତେ କଷ୍ଟ ସହଜ କରିକି ଯିବା, ଭଗବାନଙ୍କୁ ପାଇବା। ଏତେ ସହଜରେ ପ୍ରଭୁଙ୍କୁ ପାଇପାରିବାନି। ଧ୍ରୁବ ଯୁଗ ମାନେ 6 ଲକ୍ଷ ବର୍ଷ ତପସ୍ୟା କରି ଧ୍ରୁବ ପାଇପାରିନଥିଲେ। ତେଣୁ ଭଗବାନ କହୁଛନ୍ତି, ମୁଁ ସେଇ ପଥର, ତୁ ସେଇ ପଥର, ତ ତତେ ପୂଜୁନାହାନ୍ତି, ତତେ ଗୋଡ଼ରେ ଘଷୁଛନ୍ତି, ଫଳ ପାଉନାହାନ୍ତି। ମତେ ଗଢ଼ା ହେଇଛି ସେଇ ପଥରରେ, ମତେ ଫଳ ପାଉଛନ୍ତି। କାହିଁକି? ଭାବରେ ଯିଏ ଡାକୁଛି। ପାହନ ପୂଜେ ହରି ମିଲେ ତ ମୁଝେ ପୂଜ ପହାଡ଼, ପାହନ ପୂଜେ ହରି ମିଲେ ତ ମଇ ତ ପୂଜ ପହାଡ଼। ତେଣୁ ପଥରଟିଏ ସ୍ଥାପନା କରି ଯଦି ଭକ୍ତିର ସହିତ ପତ୍ର ପୁଷ୍ପମ ଫଳଂ ତୟଂ ଯୋ ମେ ଭକ୍ତମ ପ୍ରୟଚ୍ଛତି, ଫଳ ପୁଷ୍ପ ଦେଇକି ମୋତେ ପୂଜାଟା କରିବ, ମୋ ସେବା କରିବ, ମୋତେ ଗାଧେଇ ଦେବ, ମୋ ଫୁଲ ବାହାର କରିଦେବ, ବାସି ଫୁଲ ଲୁଗାଟିଏ ପିନ୍ଧେଇ ଦେବ, ଗୋଟେ ଫୁଲ ନୂତନ ଫୁଲ ଦେବ, ତୁଳସୀ ଦେବ, ନୈବେଦ୍ୟ ଅର୍ପଣ ଧୂପ ଦୀପ ନୈବେଦ୍ୟ କରିବ। ଏସବୁ କରିକିରି ଆସିଲେ ଯେଉଁ ଲୋକ ଆସୁଛି, ସେ ଭଗବାନ ନିଶ୍ଚିତ ଭାବରେ ମୁଁ ପଥର ହେଲେ ମଧ୍ୟ ତାକୁ କଥା କହିବି। ଯେ ଅହଙ୍କାରରେ ଯାଉଛି, ଏ ମୁଁ ବଡ଼ ଅହଙ୍କାର ଅହଂ ବୋଲି ଭାବିକିରି, ହେ ମୁଁ ଦେଇଦେଇଛି ଏତେ ଟଙ୍କା ଠାକୁରଙ୍କୁ, ସେ କରିଦେବେ, ଭୋଗ କରିଦେବେ, କିଛି ନାହିଁ, ମୁଁ ଲୋକ ଲଗେଇ ଦେଇଛି, ସେଇ ଭାବରେ ତାକୁ ଠାକୁର ମଧ୍ୟ ଦେଖାଦେବେନି। ଗୋଟିଏ ଲୋକ ଗଲା। ଆଚ୍ଛା, ବର୍ତ୍ତମାନ ଆମେ ଗୋଟିଏ ଭକ୍ତି ସଙ୍ଗୀତ ପରେ ଆମେ ଆଉ ୟା ପରେ ଆଗେଇବା।
ଅନ୍ତିମ ସେ ଜରି ନାମ ଜପିବାକୁ ମତେ ଟିକେ ଦୟା ହେଉ। ପତିତ ଉଦ୍ଧାର ତୁମେ ତ କରୁଛ, ପତିତ ଉଦ୍ଧାର ତୁମେ ତ କରୁଛ, ମହାବାହୁ ମହାବାହୁ ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। ଅନ୍ତିମ ସେ ତୁମେ ଦିଅ ବାକସଣ, ତୁମକୁ ଛାଡ଼ିବି ନାହିଁ। ଏଇ ଦୁନିଆରେ ତୁମ ପରି ନାଥ ମୋ ଆଖିରେ ଦେଖୁନାହିଁ। ଯେତେ ପାର ତୁମେ ଦିଅ ବାକସଣ, ତୁମକୁ ଛାଡ଼ିବି ନାହିଁ। ଏଇ ଦୁନିଆରେ ତୁମ ପରି ନାଥ ମୋ ଆଖିରେ ଦେଖୁନାହିଁ। ଦୁଃଖୀ ଜନ ମେଳେ ଏହି ନ କପାଳ, ପଦ୍ମପାଦ ତଳେ ଥାଉ। ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। କେଉଁ ଦୋଷ ପାଇଁ କର ମୋ ଭାବ ଭାବୁଛି ମୁଁ ବସି ଆଜି। ତୁମ ନାମ ଥରେ କଣ୍ଠରେ ଗାଇଲେ ସବୁ ମୁଁ ଦିଅନ୍ତି ସୁଝି। କେଉଁ ଦୋଷ ପାଇଁ କର ମୋ ଭାବ ଭାବୁଛି ମୁଁ ବସି ଆଜି। ତୁମ ନାମ ଥରେ କଣ୍ଠରେ ଗାଇଲେ ସବୁ ମୁଁ ଦିଅନ୍ତି ସୁଝି। ଦିନ ସରିଯାଏ ତୁମରି ଦୁଆରେ, ଦିନ ସରିଯାଏ ତୁମରି ଦୁଆରେ, କହିବି କାହାକୁ ଆଉ। ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। ଅନ୍ତିମ ଶେଷରେ ନାମ ଜପିବାକୁ, ନାମ ଜପିବାକୁ ମତେ ଟିକେ ଦୟା ହେଉ। ପତିତ ଉଦ୍ଧାର ତୁମେ ତ କରୁଛ, ପତିତ ଉଦ୍ଧାର ତୁମେ ତ କରୁଛ। ମହାବାହୁ ମହାବାହୁ, ମତେ ଟିକେ ଦୟା ହେଉ ପ୍ରଭୁ, ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ